ଫେବୃଆରୀରୁ ଟାଇଁ ଟାଇଁ ଖରା। ଫେବୃଆରୀ ଆରମ୍ଭରୁ କଲବଲ। ରାଜ୍ୟରେ 35 ଡିଗ୍ରୀ ଟପିଲା ପାରଦ। ଟାଇଁ ଟାଇଁ ଖରା ସହ ଅସ୍ୱାଭାବିକ ଗରମ ଅନୁଭୂତ। ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାପମାତ୍ରା ବୃଦ୍ଧି ହେବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବୃଦ୍ଧି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ବଢ଼ିବ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଭଳି ଜିଲ୍ଲାରେ ମେଘମୁକ୍ତ ଆକାଶ ରହିବା ସହ ଦିନ ତାପମାତ୍ରା 34 ଡିଗ୍ରୀ ସେଲସିୟସ ମଧ୍ୟରେ ରେକର୍ଡ ହେବ। ସେହିଭଳି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ବଢ଼ିବ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଫେବୃଆରୀ ମାସ ଆରମ୍ଭ ମାତ୍ର, ଆଜି 2 ତାରିଖ ଏବଂ ତାପମାତ୍ରା ବା ଯେଉଁ ପାରଦ 35 ଡିଗ୍ରୀ ପାର କଲାଣି। ପ୍ରଫେସର ପଟ୍ଟନାୟକ, ଇଏ ଅସ୍ୱାଭାବିକ ନୁହେଁ କି?
ନମସ୍କାର। ହଁ, ଏଇଟା ନିଶ୍ଚୟ ଅସ୍ୱାଭାବିକ ତାପମାତ୍ରା। ଆଉ ଏଇଟା ବିଗତ 3-4 ବର୍ଷ ହେଲା ଏଇଭଳିଆ ଆମର ଯୋଉ ଅର୍ଲି ସମର ରହୁଛି। ଏଇଟା ବି ମୁଁ କହିବି ଗୋଟେ ଜଳବାୟୁ ପରିବର୍ତ୍ତନର ସିଧାସଳଖ ପ୍ରଭାବ। ଓଡ଼ିଶା ସହିତ ଆମର ପାର୍ଶ୍ୱବର୍ତ୍ତୀ ବଡ ଅଞ୍ଚଳ ଗୋଟେ ଆମର କେନ୍ଦ୍ରୀୟ ଭାରତର ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ଆଉ ଝାଡ଼ଖଣ୍ଡ ଆଉ ଏପଟେ ତେଲେଙ୍ଗାନା, ବହୁତ ବଡ ଅଞ୍ଚଳ ବର୍ତ୍ତମାନ ଟିକେ ଅସ୍ୱାଭାବିକ ତାପମାତ୍ରା ରହିଛି। କାରଣ ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଥଣ୍ଡା ବାୟୁ ଆସୁଥିଲା, ବର୍ତ୍ତମାନ ସେ ପ୍ରବାହ ବନ୍ଦ ହେଇଛି। ବର୍ତ୍ତମାନ ପଶ୍ଚିମ ଦିଗରୁ ମରୁଭୂମିରୁ ବାୟୁର ପ୍ରବାହ ହବ। ଆଉ ନେକ୍ସଟ ଯୋଉ 4 ଦିନ ଆସୁଛି, ଟିକେ ତାପମାତ୍ରା ଅଧିକା ରହିବ। ଆଉ ଯୋଉ ଆମର ପଶ୍ଚିମ ଆଉ ଦକ୍ଷିଣ ଓଡ଼ିଶା ଏଇ ଯୋଉ ଅଞ୍ଚଳଟା ରହୁଛି, ଟିକେ ତାପମାତ୍ରା 36-37 ପର୍ଯ୍ୟନ୍ତ ଚାଲିଯାଇପାରେ। ସେମିତି ରାତି ତାପମାତ୍ରା 22-23 ଆଡେ ଚାଲିଯାଇପାରେ। ଆଉ ଯେହେତୁ ଆମେ ସମୁଦ୍ର ପାଖାପାଖି ଅଞ୍ଚଳରେ ଅଛୁ, ତେଣୁ ପ୍ରବଳ ମାତ୍ରାରେ କୁହୁଡି ବି ହଉଛି, ଯୋଉ ଆର୍ଦ୍ରତାପୂର୍ଣ୍ଣ ବାୟୁ ବି ପ୍ରବାହ ହଉଛି ଆମ ରାଜ୍ୟକୁ। ତେଣୁ ସେଇଟା ଟିକେ ଗୁଳୁଗୁଳି ସମସ୍ୟାର କରିବ। ତେଣୁ ଟିକେ ଅନକମ୍ଫର୍ଟେବଲ ସିଚୁଏସନ ମତେ ଲାଗୁଛି 6 ପର୍ଯ୍ୟନ୍ତ ରହିବ, ତାପରେ କିଛିଟା ସ୍ଥିତିରେ ଉନ୍ନତି ଆସିପାରେ।
ଇଏ ପ୍ରଫେସର ପଟ୍ଟନାୟକ, ଯେମିତି ଆମେ ଆଲୋଚନା କରୁଥିଲେ, ଆପଣ ଦୁଇ ତିନିଟି ଫ୍ୟାକ୍ଟର କଥା କହିଲେ, କୁହୁଡ଼ି କଥା କହିଲେ, ଏବେ ପ୍ରବଳ କୁହୁଡ଼ି ଅନୁଭୂତ ହେଉଛି ଏବଂ ଆଜି ଆପଣ ଦେଖନ୍ତୁ ଏତେ ଖରା, ଟାଇଁ ଟାଇଁ ଖରା ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି, ଯାହାକି ମାନେ ଲୋକମାନଙ୍କୁ ଅସହଜ ଫିଲ୍ ହେଉଛି। ଗୋଟେ କଥା କୁହାଯାଏ ପ୍ରଫେସର ପଟ୍ଟନାୟକ ଯେ ମାଘ ମାସରେ ବାଘ ଭଳିଆ ଶୀତ ଅନୁଭୂତ ହୁଏ। ବାଘ ଭଳିଆ ଶୀତ କଥା ଛାଡ଼ନ୍ତୁ, ଯାହା ଆମେ ନର୍ମାଲ ଦେଖିଛୁ, ଯେତେବେଳେ ବି କୌଣସି ବି ଋତୁ ନୂଆ ଆସେ ବା ୱେଦର ଯେତେବେଳେ ଚେଞ୍ଜ ହୁଏ, ଧୀରେ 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 ଶୀତ କମେ ଏବଂ ଧୀରେ ଧୀରେ ତାପରେ ଗରମଟି ବଢ଼େ। କିନ୍ତୁ ଏଥର ଆପଣ ଦେଖନ୍ତୁ, ଶୀତ ହଠାତ୍ କମିଗଲା ଏବଂ ହଠାତ୍ ଖରା। ୟାର କାରଣ କ'ଣ ବୋଲି ଆପଣ କହିବେ ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ଆମର ଯେତେବେଳେ ଏଇ ବର୍ଷ ଆପଣ ଯଦି ଶୀତକୁ ଟିକେ ବିଶ୍ଳେଷଣ କରିବେ, ନଭେମ୍ବର 15ରେ ପ୍ରଥମ ଶୀତର ପ୍ରବାହ ହେଇଥିଲା। ତାପରେ କିଛି ଦିନ ସମୟ ନଭେମ୍ବରରେ ଅଳ୍ପ, ମତେ ଲାଗୁଛି 10 ଦିନ ଖଣ୍ଡ ଶୀତ ହେଲା। ତାପରେ ପୁଣି ଡିସେମ୍ବରରେ ଗୋଟେ ଦିଟା ଏପିସୋଡ ହେଲା, ଛାଡିଗଲା। ଜାନୁଆରୀ ମାସରେ ଟିକେ ଶୀତ ଲାଷ୍ଟ ରହିଲା 22 ତାରିଖ ପର୍ଯ୍ୟନ୍ତ, 17ରୁ 22 ଲାଷ୍ଟ ଶୀତ ରହିଲା। କିନ୍ତୁ ଗୋଟେ ଓଭରଅଲ ଆପଣ ଯଦି ଗୋଟେ ବିଶ୍ଳେଷଣ କରିବେ, ଆମର ଶୀତଟା ଫେବୃଆରୀ ମାସ ତ ରହିବା କଥା, କିନ୍ତୁ ବର୍ତ୍ତମାନ ଫେବୃଆରୀ ରେ ଅବଶ୍ୟ ଯଦିଓ ଆମେ ଯୋଉ ନେକ୍ସଟ 3-4 ଦିନ କଥା ହଉଛେ, 40 ଡିଗ୍ରୀ ନ ପହଞ୍ଚି ପାରେ, କିନ୍ତୁ ଆପଣଙ୍କୁ ଗୋଟେ ଡିସକମ୍ଫର୍ଟ କରିକି ରଖିବ। ଆଉ ସେଇଟା ଗୋଟେ ବିଗତ 3-4 ବର୍ଷ ହେଲା ସେମିତି ଚାଲିଛି।
ପ୍ରଫେସର ପଟ୍ଟନାୟକ, ଏବେ କ'ଣ କୁହାଯିବ? ଯେମିତି ଆମେ ଆଲୋଚନା କରୁଛେ, ଆଗାମୀ 4-5 ଦିନ ଆହୁରି ଟିକେ ତାପମାତ୍ରା ବଢିବ, ତାପରେ କ'ଣ ପୁଣି ଥରେ ଶୀତ ଫେରିବ ନା ଶୀତ ଗାୟବ ହେଇଗଲା ବୋଲି ଆମେ ଧରିନେବା ପ୍ରଫେସର ପଟ୍ଟନାୟକ?
ଶୀତ ଆଉ ଆସିବନି, ଶୀତ ଆସିବନି, ଆପଣଙ୍କ ଖରା ହିଁ ରହିବେ। କିନ୍ତୁ ଏଇ ଯୋଉ ଅତ୍ୟଧିକ ବର୍ତ୍ତମାନ ତାପମାତ୍ରା 37 ଆଡେ ପଳେଇଛି, ପଳେଇବ ମତେ ଲାଗୁଛି, କିନ୍ତୁ ସେ ତାପମାତ୍ରାଟା ନଥାଇପାରେ। କିନ୍ତୁ ଶୀତ ଆଉ ପ୍ରତ୍ୟାବର୍ତ୍ତନ ହେଲା ଭଳିଆ ମତେ ଲାଗୁନି। ଆପଣ ଉଷୁମ କଣ୍ଡିସନ ରହିବେ, କିନ୍ତୁ ନେକ୍ସଟ ଯୋଉ 4 ଦିନ ଆସୁଛି ଟିକେ ଆପଣ ପିକ୍ କଣ୍ଡିସନ ରହିବେ, କାରଣ ତାପମାତ୍ରାଟା ବୃଦ୍ଧି ହବ, ବର୍ଷାର କୌଣସି ସମ୍ଭାବନା ବର୍ତ୍ତମାନ ନାହିଁ। ଆର୍ଦ୍ରତାପୂର୍ଣ୍ଣ ବାୟୁ ତଳ ବାୟୁମଣ୍ଡଳ ତଳ ଭାଗରେ ସମ୍ପୂର୍ଣ୍ଣ ରୂପେ ଓଡିଶାକୁ ଆସୁଛି। କୁହୁଡି ଆପଣଙ୍କ ସକାଳ ବେଳା ରହିବ, ଦିନ ସାରା ଖରା ରହିବେ। ତେଣୁ ମତେ ଲାଗୁଛି 5-6 ଚାଲିଗଲା ପରେ ଟିକେ ତାପମାତ୍ରାରେ ପରିବର୍ତ୍ତନ ଆସିବ, ବାୟୁର ଯୋଉ ଚଳନରେ କିଛିଟା ପରିବର୍ତ୍ତନ ଆସିବ, ସେଥିରେ କିଛିଟା ସାମାନ୍ୟ ତାପମାତ୍ରା କମିବ। କିନ୍ତୁ ବର୍ତ୍ତମାନ 4 ଦିନ ଯୋଉ ଆସୁଛି ଟିକେ ଅତ୍ୟଧିକ ତାପମାତ୍ରାରେ ରହିବେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଅର୍ଥାତ୍ ଆହୁରି ଆଗକୁ 4 ଦିନ ଟେମ୍ପରେଚର ଆଉ ଟିକେ ବଢ଼ିବ ଏବଂ ସବୁଠୁ ବଡ଼ କଥା, ଫେବୃଆରୀ ଆରମ୍ଭରୁ ଯଦି ସ୍ଥିତି ଏଇଭଳି, ତାହେଲେ ଆଗକୁ ସ୍ଥିତି କ'ଣ ହେବ ତାକୁ ନେଇ ଲୋକମାନେ ଏବେଠୁ ପ୍ରମାଦ ଗଣିଲେଣି। କିନ୍ତୁ ଏବେଠୁ ଶୀତ ଗାୟବ ବୋଲି ଆମେ ଧରିନେବା, ଆଗକୁ 3-4 ଦିନ ପରେ ଟେମ୍ପରେଚର ଟିକେ କମିପାରେ, କିନ୍ତୁ ଇଏ ଖରାର ପ୍ରଭାବ ବଢ଼ିଲା ଏବଂ ଶୀତ ଗାୟବ ହୋଇଗଲା ବୋଲି ଏବେଠୁ ଧରି ନେବାକୁ ପଡ଼ିବ।